ମୋତେ ଡିଭୋର୍ସ ଦେଇଦେବେ। ଆଉ କେତେ ସରାଗରେ ମେକଅପ୍ ହେଲି, ହେୟାର ଷ୍ଟାଇଲ୍ କଲି, ଏଠି ଷ୍ଟାଇଲ୍ ମାରିଲି, ଥରୁଟେ ବି ହେଲେ ଅନେଇଲନି ନା ମତେ ଚନ୍ଦୁ। ଏଇରେ, ଏ କେଦାର ଭାଇ ବି ତ ଗୌରୀ ଦିଦିଙ୍କୁ ଫାଷ୍ଟ ଇଗ୍ନୋର ହିଁ କଲେ, ତାପରେ ରୁମରୁ ବାହାର ବି କରିଦେଲେ, ଆଉ ଏବେ ଡିଭୋର୍ସ ମାଗିଲେ।
ବୀଣା, ଚୁପ୍ ହେଇକି ନ ଶୋଇବ ତ ରୁମ୍ରୁ ବାହାର ଯାଅ, ଆଉ ଯାଇ ହଲ୍ରେ ସୋଫାରେ ଶୁଅ।
ଏବେ ରୁମରୁ ବାହାରି ଯିବା କଥା ବି କହିଦେଲେ। ଏ ମାଲୁ, ଏବେ ତ ଡିଭୋର୍ସ ପକ୍କା। ତୁ କଣ କରିବୁ ବୀଣା?
କୋଉଠି ତମେ? ଏତେ ରାତିରେ ମତେ ଏଠିକି କାହିଁକି ଡାକିଛ? ଆରେ, ଅଫିସ ଘଟଣା ନେଇ ତମକୁ ଯୋଉ ମୁଁ କାମ କହିଥିଲି, I mean ପିୟୁଷକୁ ଫସେଇବା କାମ କହିଥିଲି, ସେ କାମ ପାଇଁ ଅଲରେଡି ମୁଁ ତମକୁ ପେ କରିସାରିଛି। ଏବେ ତମେ କଣ ଚାହୁଁଛ?
ଏବେ ମୋର ତୁମ ସାଙ୍ଗରେ ଦେଖା କରିବାର ଅଛି।
ହଁ, ଆରେ ଇଏ କି ଅଭଦ୍ରାମି? ହ୍ୱାଟ୍? ତମ ପାଖରେ ମୋ ଲୋକଙ୍କ ନମ୍ବର କୋଉଠୁ ଆସିଲା?
ଜାଣିକି କ'ଣ କରିବ? ତମେ କ'ଣ ଭାବୁଛ ତମେ ଦୁନିଆରେ ଏକୁଟିଆ ଚାଲାକ? ମୁଁ ଯେତେବେଳେ କଲ୍ ରେକର୍ଡିଂ ଶୁଣିଲି, ସେତେବେଳେ ତାଙ୍କଠୁ ଏ ସିମ୍କୁ ଛଡ଼େଇ ଆଣିଥିଲି।
Who cares? Just get lost. ମୋର ତମ ସହିତ କଥା ହେବାର ବିଲକୁଲ ବି ଇଚ୍ଛା ନାହିଁ।
ମୁଁ ଜାଣେ କଳ୍ପିତା, you don't care.
ମୋ ନାଁ ସେୟା ନୁହେଁ, ମୋ ନାଁ କାବ୍ୟା।
କିନ୍ତୁ ତମେ ତ ତମର ଏଇ ନାଁ କହିଥିଲ, ତେଣୁ ମୁଁ ତୁମକୁ ଏଇ ନାଁରେ ହିଁ ଡାକିବି ଏକା ଥିଲାବେଳେ।
କାହିଁକି ଆସିଛ ଏଠିକି ଜାଣିଛ? ତମେ ମୋର ପୋଷା କୁକୁର ହେଇକି ରହିଲେ ବି ମୁଁ ତମକୁ ରଖିବିନି। ଚାଲିଯାଅ ଏଠୁ, ଚାଲିଯାଅ।
ଚାଲିଯିବି? ସିରିୟସଲି? ଅସମ୍ଭବ ଏଇଟା କଳ୍ପିତା, କାରଣ ମୁଁ ତୁମକୁ ଏବେ ବି ଭଲ ପାଏ ଆଉ ତୁମକୁ ମୋ ୱାଇଫ ବନାଇବା ପାଇଁ ଚାହେଁ।
ପ୍ଲିଜ ପିୟୁଷ, ସେଇଟା ଆମ ଭିତରେ ଯାହା ବି ଥିଲା ସେସବୁ ପିଲାଳିଆମି ଥିଲା, ହେଲେ ଏଇଟା ଲାଇଫ। ଏବେ ତମର ଆଉ ମୋର ଆମ ଭିତରେ କୌଣସି ସମାନତା ନାହିଁ। ଆଉ ମୁଁ ତମକୁ କହିଲି, I don't care. What you think?
ଫରକ କ'ଣ ପଡୁଛି? ତମେ ମୋର କେୟାର କଲେ କେତେ, ନ କଲେ କେତେ, କିଛି ଫରକ ପଡ଼ିବନି କଳ୍ପିତା। କିନ୍ତୁ ଫରକ ପଡୁଛି ଗୋଟିଏ କଥାରେ, ଆଉ ସେଇଟା ହେଲା I do care. ମୁଁ ତୁମକୁ କେୟାର କରେ। ଏତେ ଦୂରରୁ ଚଣା ବିକିବା ପାଇଁ ଆସିନି, ଆସିଛି ତ ମୋ ମିଶନରେ ସଫଳ ହେଇକି ଯିବି। ତମକୁ ମୋ କନ୍ୟା ସଜେଇ ବାହା ହେଇକି ଫେରିବି।
କାହାକୁ ସ୍ୱପ୍ନ ଦେଖିବାକୁ ମନା ନାହିଁ, ସ୍ୱପ୍ନ ଦେଖୁଥାଅ।
ରୁହ, ଯେ ସ୍ୱପ୍ନ ଦେଖେ ସିଏ ହିଁ ତାକୁ ପୂରଣ କରିପାରେ କଳ୍ପିତା। ଆଉ ମୁଁ ମୋ ସ୍ୱପ୍ନକୁ ପୂରଣ କରିକି ରହିବି କଳ୍ପିତା। କିନ୍ତୁ ଆଜି ମୁଁ ତୁମକୁ ମୋ କଥା କହିବା ପାଇଁ ଡାକିନଥିଲି, ତୁମକୁ ୱାର୍ଣ୍ଣିଂ ଦେବା ପାଇଁ ଡାକିଥିଲି।
ମୋ ସହିତ ଯାହା ହେଇଛି ସେଇଟା ମୋ ଗୌରୀ ଦିଦି ସହିତ ହେବାକୁ ଦେବିନି। ତାଙ୍କ ପ୍ରେମ ତାଙ୍କଠୁ ତୁମକୁ ଛଡ଼େଇବା ପାଇଁ ଦେବିନି। ତେଣୁ କଳ୍ପିତା, ସମ୍ଭାଳି ହେଇକି ରୁହ, କେଦାର ଭାଇଙ୍କ ପିଛା ଛାଡ଼। ଆଉ ଯଦି ତମ ପାଇଁ ମୋ ଗୌରୀ ଦିଦିଙ୍କ ଆଖିରେ ଟୋପାଏ ବି ଲୁହ ବହେ ନା, ତାହେଲେ ସତ କହୁଛି କଳ୍ପିତା, ତମ ବଞ୍ଚିବା ପୁରା ମୁସ୍କିଲ କରିଦେବି, ମୁସ୍କିଲ କରିଦେବି। କେଦାର ଭାଇ ଗୌରୀ ଦିଦିଙ୍କର ଥିଲେ ଆଉ ତାଙ୍କର ହେଇକି ରହିବେ।
କ'ଣ ଚାଲିଛି ତୋର? ଇଏ ତୁ କ'ଣ କରୁଛୁ?
ଦିଦି, ଏବେ ବି ମୁଁ କଳ୍ପିତାକୁ ଭୁଲି ପାରୁନି। କାବ୍ୟା ଯେମିତି ବି ହୁଅନ୍ତୁ, କିନ୍ତୁ ସିଏ ମୋ ପାଇଁ କଳ୍ପିତା। ମୁଁ ତାଙ୍କୁ ଏଠି ବୁଝିବା ପାଇଁ ଆସିଥିଲି, ଆଉ ଯଦି ସିଏ ତମ ଦୁଇ ଜଣଙ୍କ ଭିତରକୁ ଆସନ୍ତି ତାହେଲେ।
ରହ, ମୁଁ ତାଙ୍କ କଥା କହୁନି। ତୁ ଏଇ କିଛି ସମୟ ପୂର୍ବରୁ ସମସ୍ତଙ୍କ ସାମ୍ନାରେ କାବ୍ୟା ଦିଦିଙ୍କ ବାବଦରେ ପ୍ରାୟତଃ ସବୁ କିଛି କହି ଆସୁଥିଲୁ। ମୁଁ ଯଦି ଆଜି ତତେ ଅଟକେଇ ନଥାନ୍ତି, ତାହେଲେ ତୁ କାବ୍ୟା ଦିଦିଙ୍କୁ ଏକ୍ସପୋଜ କରିଦେଇଥାନ୍ତୁ।
ହଁ ଦିଦି, ମୋ ଦ୍ୱାରା ଟିକେ ଭୁଲ ହେଇଗଲା।
ପିୟୁଷ, ଏମିତି ଭୁଲକୁ ଆମେ ଆଫୋର୍ଡ କରିପାରିବାନି। ତୁ ତୋ ଇମୋସନ ଉପରେ ଟିକେ କଣ୍ଟ୍ରୋଲ କର, ନଚେତ ଆମେ କାବ୍ୟା ଦିଦିଙ୍କୁ କେବେ ବି ଏକ୍ସପୋଜ କରିପାରିବାନି। ସେ ପୁଣି ଥରେ ତତେ ତାଙ୍କ ରାସ୍ତାରୁ ହଟେଇ ଦେବେ ଆଉ କେଦାର ମୋ ହାତରୁ ଖସିଯିବେ। ତୁ ବୁଝିପାରୁଛୁ ତ? ଏବେ ଚୁପଚାପ ମୋ ସାଙ୍ଗରେ ଘରକୁ ଚାଲ, ଚାଲ କହିଲି।
ମୁଁ ବୁଝିଗଲି, I am sorry. ମୁଁ ଟିକେ ଇମୋସନାଲ ହେଇକି ନିଜ ଉପରେ କଣ୍ଟ୍ରୋଲ କରିପାରିଲିନି। ଅତୀତର କଥା ସବୁ ମୋ ମନରେ ଏବେ ବି ସୁଦ୍ଧା ତାଜା ହେଇକି ରହିଛି, ଯେମିତି ଲାଗୁଛି କି ଏସବୁ ଘଟଣା କାଲି ହେଇଛି।
ଏବେ ତୁ କାବ୍ୟା ଦିଦିଙ୍କୁ ଧମକ ଦଉଥିଲୁ କେଦାର ଆଉ ମୋ ଭିତରେ ନ ଆସିବା ପାଇଁ। ପିୟୁଷ, ଏ ଟିକିଏ ସମୟ ପୂର୍ବରୁ ତୁ ହିଁ କହୁଥିଲୁ ନା ଡିଭୋର୍ସ ପାଇଁ ରେଡି ହୁଅ। ମୁଁ ଏମିତିକା ଲୋକ ସାଙ୍ଗରେ ମୋ ଦିଦିକି ରହିବାକୁ ଦେଇପାରିବିନି। ପିୟୁଷ, ଏଇଟା ବିରୋଧାଭାସ, ନିଜକୁ ତୁ କଣ୍ଟ୍ରାଡିକ୍ଟ କରିପାରିବୁନି।
ସରି ଦିଦି।
ହଉ, ଏବେ ଯାହା ହେଇଗଲା ହେଇଗଲା, କିନ୍ତୁ ଏବେ ତୁ ଗୋଟେ କଥା ଉପରେ ନିଜର ଷ୍ଟାଣ୍ଡ ରଖ। କାବ୍ୟା ଦିଦି ଆଉ ଅନ୍ୟମାନଙ୍କୁ ଲାଗିବା ଦରକାର ଯେ ଆମେ ବି ଡିଭୋର୍ସ ପାଇଁ ରେଡି।
ଗୌରୀ ମା, ତୁ ଏମିତି କରନି ମାରେ। ନିଜ ଜୀବନକୁ ତୁ କାହିଁକି ବର୍ବାଦ କରୁଛୁ? ତୁ ତ ଜାଣିଛୁ ତୋ ବିନା କେଦାର ବଞ୍ଚି ପାରିବେନି। ଆରେ, ତମେ ଦି ଜଣ ଚୁପ୍ ହେଇ ରହିଲ କାହିଁକି? କିଛି କହୁନ କାହିଁକି?
ପିଇସୀମା, ଧୀରେ କୁହନ୍ତୁ। ପିଇସୀମା, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ କେଦାରଙ୍କୁ ଏତେ ଶୀଘ୍ର ଛାଡ଼ି ଦେଉନି। ଆପଣ ଭାବନ୍ତୁନି ମୁଁ କେଦାରଙ୍କୁ ଡିଭୋର୍ସ ଦେଉନି।
ମାନେ ତୁ ଡିଭୋର୍ସ ଦେବା ପାଇଁ ରେଡି ହେବାକୁ କହିଦେଲୁ କାହିଁକି?
ପିଇସୀମା, ମୁଁ ଜାଣିଛି ଆପଣ ମୋ ପାଇଁ ବହୁତ ଚିନ୍ତା କରନ୍ତି, ଆପଣ ମୋତେ ବହୁତ ସପୋର୍ଟ ବି କରନ୍ତି, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ମିଛ କହିପାରୁନି।
ତାହେଲେ ତୁମେ କେଦାର ଭାଇକି ଏମିତି ହିଁ ଡିଭୋର୍ସ ଦେଇଦବ? ନାଇଁ ଦିଦି, ତମକୁ ଏମିତି କରିବାକୁ ଦେବିନି, ଜମା ବି ନୁହଁ।
କିଏ କହିଲା ପିୟୁଷ?
ମୁଁ କେଦାରଙ୍କୁ ଡିଭୋର୍ସ ଦେବି? ଏ ଜନ୍ମରେ ତ ନୁହଁ। ମୁଁ ଏତେ ଶୀଘ୍ର ହାର ମାନିଯିବିନି। ମୁଁ ଲଢ଼ିବି, ଲଢ଼ିବି ମୁଁ।
ୟେସ୍, ମୁଁ ତମ ସହିତ ଅଛି ଗୌରୀ ଦିଦି।
ଠିକ୍ ଅଛି, କିନ୍ତୁ ତୁ ବୀଣାକୁ କିଛି ବି ଇଆଡ଼ୁ ସିଆଡ଼ୁ କହିବୁନି ନା କାବ୍ୟା ଦିଦିଙ୍କ ବାବଦରେ କିଛି ବି ଖରାପ କଥା ତୋ ପାଟିରେ ଧରିବୁ। ମୁଁ ଯାହା କହିଲି, ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ କେଦାରଙ୍କ ବ୍ୟବହାରରେ ଏମିତି ପରିବର୍ତ୍ତନ ଆସିଲା କାହିଁକି? କାବ୍ୟା ଦିଦି ଏମିତି କ'ଣ କହିଲେ?
ସେଥିପାଇଁ ତ ଆମକୁ ଟାଇମ୍ ଦରକାର।
କିନ୍ତୁ ଆମ ପାଖରେ ତ ଟାଇମ୍ ନାହିଁ, କାହିଁକି ନା କାବ୍ୟା ଏବେ ବହୁତ ଫାଷ୍ଟ ଆକ୍ସନ୍ ନେବେ।
ଏବେ ଆମ ପାଖରେ ମାତ୍ର ଗୋଟିଏ ରାସ୍ତା ଅଛି। ମୁଁ ସମସ୍ତଙ୍କ ସାମ୍ନାରେ ଡିକ୍ଲେୟାର କରିବି, ମୁଁ କେଦାରଙ୍କୁ ଡିଭୋର୍ସ ଦେବା ପାଇଁ ପ୍ରସ୍ତୁତ। ଆଉ ଏଇଟା ହବ ଆମ ନାଟକ।
କିନ୍ତୁ କ'ଣ ପାଇଁ ଦିଦି?
ଡିଭୋର୍ସ ରେଡି କରିବା ପାଇଁ କିଛି ମାସ ଲାଗିଯିବ, ଆଉ ତା ଭିତରେ ଆମ ବିରୁଦ୍ଧରେ ଯେଉଁମାନେ ଅଛନ୍ତି ସେମାନେ ସବୁ ରିଲାକ୍ସ ହେଇଯିବେ, ସେମାନେ କେୟାରଫୁଲ୍ ବି ରହିବେନି। ସେମାନଙ୍କର ଏଇ ଅସାବଧାନତା ଭିତରେ ଆମେ ସମୟ ପାଇକି କେଦାରକୁ ଫେରେଇ ଆଣିବାର ବାଟ ଖୋଜିବା। ପିୟୁଷ, ମୁଁ ଡିଭୋର୍ସ ଡିକ୍ଲେୟାର କରିବି ଆଉ ତୁ ହଙ୍ଗାମା କରିବୁ ଯେ ଏ ଘରେ ମୁଁ ମୋ ଭଉଣୀକି ରହିବାକୁ ଦେବିନି।
ଆଉ ମୋତେ କ'ଣ କରିବାକୁ ପଡ଼ିବ?
ତୋର ଏବେ କିଛି ବି କରିବା ଦରକାର ନାହିଁ। ତୁ ବାସ୍ ଏତିକି କର, ସମସ୍ତଙ୍କୁ ଯାଇକି କହ ମୁଁ ସମସ୍ତଙ୍କୁ ହଲ୍କୁ ଡାକୁଛି।
ସେ କାବ୍ୟା ଆଜି ପର୍ଯ୍ୟନ୍ତ କାହାର ହେଇଛନ୍ତି ନା ହେବେ, କାହାକୁ ବି ସେ ନିଜର କରିପାରିବେନି, କାହାକୁ ବି ନୁହଁ। କ'ଣ କାବ୍ୟା ମ୍ୟାଡ଼ାମ, ସବୁ କିଛି ମନେ ପଡ଼ିଲା?
କ'ଣ ସବୁ କିଛି ମନେ ପଡ଼ିଗଲା? କ'ଣ କହିବାକୁ ଚାହୁଁଛ ତମେ?
ଆପଣ ଭଲ ଭାବରେ ଜାଣିଛନ୍ତି ମା, ମୁଁ କ'ଣ କହିବାକୁ ଚାହୁଁଛି।
ଆରେ ଇଏ ପିୟୁଷ ତ ନାଟକ କରୁ କରୁ ତା ଭାବନା ଭିତରେ ପଶିଗଲାଣି। ୟାକୁ ଅଟକେଇବାକୁ ପଡ଼ିବ, ନହେଲେ ସବୁ ପ୍ଲାନ୍ ବେକାର ହେଇଯିବ। ପିୟୁଷ, ବାସ୍ ଚୁପ୍ ହେଇଯା, ଆଉ ନୁହଁ।
ତା ମାନେ ତୁ କାବ୍ୟାକୁ ଡିଭୋର୍ସରେ ବ୍ୟସ୍ତ ରଖି ସମୟ ନେବା ପାଇଁ ଚାହୁଁଛୁ?
ପ୍ଲିଜ୍ ମା, ଆପଣ ଏତେ ଯେ ସ୍ମାର୍ଟ, ଆପଣଙ୍କୁ ଆମେ କ'ଣ ଲୁଚେଇବୁ? ଯେ ପର୍ଯ୍ୟନ୍ତ ଡିଭୋର୍ସର ଫର୍ମାଲିଟି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ କେଦାର ଭାଇଙ୍କ ମେମୋରି ଫେରାଇ ଆଣିବା ପାଇଁ ଆମେ ଚେଷ୍ଟା କରିବୁ।
ଡିଭୋର୍ସ ପାଇଁ ରେଡି ହେବାରେ କ'ଣ ଅଛି? ମୁଁ ଡିଭୋର୍ସ ପେପରରେ ସାଇନ୍ ହିଁ କରିବିନି।
ଯାହା ହଉ, ମୋ ମୁଣ୍ଡରୁ ଗୋଟେ ବୋଝ ଉତୁରିଗଲା। ମତେ ଏବେ ହାଲକା ଲାଗୁଛି। ମୁଁ ତୋ ସାଥ ଦେବି ଗୌରୀ, ଆଉ ମୋ ଦ୍ୱାରା ଯାହା ସମ୍ଭବ, ଯାହା ଦରକାର ପଡ଼ିବ ମତେ କହିବୁ।
ପିଇସୀମା, ଆପଣଙ୍କ ଆଶୀର୍ବାଦ ହିଁ ମୋ ପାଇଁ ଯଥେଷ୍ଟ।
କେଦାରଙ୍କର ପୂର୍ବ କଥା ମନେ ପକାଇବା ପାଇଁ ମୋ ଦ୍ୱାରା ଯାହା ସମ୍ଭବ ମୁଁ କରିବି।
ଦିଦି, ଆମେ ଦି ଜଣ ହେଲେ ତମ ସାଙ୍ଗରେ ଅଛୁ ଆଗା। ଆମେ ତମକୁ ହେଲ୍ପ କରୁ ଦିଦି, ହେଲେ ଦିଦି ତମେ ଜମା ଡିଭୋର୍ସ ଦବନି। ହଁ।
ଗୌରୀ ଦିଦି, ତମେ ହଉଛ ଏ ଘରର ଶୋଭା। ତମେ ଯଦି ଏ ଘରୁ ଚାଲିଯିବ, ତାହେଲେ ଆମେ ବି ଏ ଘରୁ ଚାଲିଯିବୁ।
ତମେ ଦି ଜଣ ହେଲ ବାୟା ଓ ବାୟାଣୀ। ଏ ଘରୁ କିଏ କୁଆଡ଼େ କାହିଁକି ଯିବ? କେହି ବି ଯିବେନି।
ଚାଲ ଆମେ ସମସ୍ତେ ହାତ ମିଶାଇବା।
ମୋତେ ଭୁଲି ଯାଇଛ ନା?
ନାଇଁ ଚନ୍ଦନ, କେବେ ବି ନୁହଁ।
जब दिल ही टूट गया तो अब जी के क्या करेंगे, जब दिल टूट गया।
ବୀଣା, ଇଏ କ'ଣ ହଉଛି? ଇଏ କି ନୂଆ ପାଗଳାମି ଆରମ୍ଭ କରୁଛୁ ତୁ?
ଆଉ କଣ କରିବି, ଏଇ ତ ମୋ ଜୀବନ ମାମା। ଗୋଟେ ମାତାଜୀ ଆଉ କଣ କରିବ? ମାଳି ଅଛି କି? ତୁଳସୀ ମାଳି କେତେ ଖୋଜିଲିଣି, ପାଉନି।
ଏଇ, ବକବାସ ବନ୍ଦ କର। ଚନ୍ଦନ କୁଆଡ଼େ ଗଲା?
କେଦାର, ତମେ କେବଳ ମୋର, କେବଳ ମୋର।
ଆରେ ତମେ ଏଠି? ଆରେ, ଉଠିବାରେ ଲେଟ୍ ହେଇଗଲା, ଅଫିସ ବି ଯିବାର ଅଛି ନା।
ଓକେ କେଦାର, ରିଲାକ୍ସ। ତମର ଅଫିସ ଯିବାର ଅଛି, କିନ୍ତୁ ତମେ ତ ଏବେ ଅଫିସର ଓନର, କୋଉ ମାମୁଲି ଏମ୍ପ୍ଲୟି ନୁହେଁ। ତେଣୁ ତମେ ଅଫିସ ଲେଟ୍ରେ ଗଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ କେଦାର, ଆମକୁ ଇମିଡ଼ିଏଟ୍ ଆକ୍ସନ୍ ନେବାକୁ ପଡ଼ିବ, କାରଣ ମୋତେ ଡାଉଟ୍ ହେଉଛି ଗୌରୀ ଏତେ ଶୀଘ୍ର ଡିଭୋର୍ସ ପାଇଁ କେମିତି ରାଜି ହେଇଗଲା। ମୋତେ ନା ବହୁତ ସନ୍ଦେହ ହେଉଛି। ତାପରେ ପିୟୁଷ କାଲି ରାତିରେ ମୋତେ ଧମକ ଦେବାକୁ ଆସିଥିଲା ଆଉ କହିଲା ଯେ ଗୌରୀ ଆଉ ତମ ଭିତରେ ମୁଁ ଯେମିତି ନ ପଶେ। ମୋତେ ତ ଲାଗୁଛି ସେ ଦୁଇ ଜଣ ଯାକ ମିଶିକି କିଛି ଗୋଟେ ବଦମାସି କରୁଥିବେ, ଗଡ଼ବଡ଼ କରିବା ପାଇଁ ଚେଷ୍ଟା କରୁଥିବେ। ନାଇଁ କେଦାର, ଆମକୁ ଯେତେ ଶୀଘ୍ର ହେବ ଡିଭୋର୍ସ ପାଇଁ ପ୍ରିପାରେସନ୍ ଆରମ୍ଭ କରିବାକୁ ପଡ଼ିବ।
ଇଏ ଫାଇଲ୍ କେଦାର ଭାଇଙ୍କୁ ଦେଖେଇବାର ଅଛି।
ଚନ୍ଦନ ଆଉ ମୋର ହେଇକି ନାହାନ୍ତି ମାମା। ମୁଁ ତାଙ୍କ ବିନା କେମିତି ବଞ୍ଚିବି? ସିଏ ତ ସକାଳୁ ପଳଉଛନ୍ତି ଜଲ୍ଦି, ରାତିରେ ଡେରିରେ ଫେରୁଛନ୍ତି। ମତେ ଲାଗୁଛି ମା, ତାଙ୍କର ମୋ ଉପରେ ଟିକେ ବି ଇଣ୍ଟରେଷ୍ଟ ଆଉ ନାହିଁ।
ହେଇ, ବେକାର କଥା ବନ୍ଦ କର। ତୁ ଏମିତି ଭୂତୁଣୀ ହେଇକି ରହିବୁ ତ, ପାଗଳି ଭଳିଆ ବୁଲିବୁ ତ, ତାର କି ଇଣ୍ଟରେଷ୍ଟ ରହିବ ତୋ ପାଖରେ?
ମାମା, ମୁଁ ସବୁ କିଛି କରିସାରିଛି। ଆଉ ସିଏ ପୁରା ମୋ ଉପରେ ରାଗିକି ରହୁଛନ୍ତି, କାହିଁକି ନା ମୁଁ କାବ୍ୟା ଦିଦିଙ୍କୁ ସପୋର୍ଟ କରୁଛି ବୋଲି।
ତାହେଲେ କ'ଣ ହେଲା? ଶୁଣ ବୀଣା, ମୋ ଚନ୍ଦନକୁ ଦୋଷ ଦେନି। ଆକ୍ଚୁଆଲି ସତ କଥା ହେଲା, ତତେ ତୋ ସ୍ୱାମୀକୁ ହ୍ୟାଣ୍ଡେଲ କରି ଆସେନି।
जब दिल टूट गया अब जी के का करेंगे। ଆଉ ମାତ୍ର କିଛି ଦିନର କଥା ମାମା, ଏଇ ଘରେ ମୋର ଆଉ ଅଳ୍ପ ଦିନ। जब दिल
ଏଇ, ଯାତ୍ରା ବନ୍ଦ କର। ଆଉ ଶୁଣ, କାଲି ରାତିରେ କାବ୍ୟା, ପିୟୁଷ ଆଉ ଦୁର୍ଗା ଦିଦି କ'ଣ ସବୁ କଥା ହଉଥିଲେ, ତୁ ଭଲ ଭାବରେ ଶୁଣିଛୁ ତ?
ଯୋଉ କାବ୍ୟା ପାଇଁ ତମେ ମୋ ଦିଦିକୁ ଡିଭୋର୍ସ ମାଗୁଛ ନା, ସେ କାବ୍ୟା ଆଜି ପର୍ଯ୍ୟନ୍ତ କାହାର ହେଇଛନ୍ତି ନା ହେବେ, କାହାକୁ ବି ସେ ନିଜର କରିପାରିବେନି, କାହାକୁ ବି ନୁହଁ। କଣ କାବ୍ୟା ମ୍ୟାଡାମ, ସବୁ କିଛି ମନେ ପଡ଼ିଲା?
ସବୁ କିଛି ମନେ ପଡ଼ିଗଲା ମାନେ କଣ? ସବୁ କିଛି ମନେ ପଡ଼ିଗଲା କଣ କହିବାକୁ ଚାହୁଁଛ ତମେ?
ଆପଣ ଭଲ ଭାବରେ ଜାଣିଛନ୍ତି ମା, ମୁଁ କଣ କହିବାକୁ ଚାହୁଁଛି।
ଏ ହଁ ମାମା, ସେ ପିୟୁଷ ଭାଇ ନା କାବ୍ୟା ଦିଦିଙ୍କୁ ଗୋଟେ କ'ଣ ମନେ ପଡ଼ିବା ବାବଦରେ ପଚାରୁଥିଲା।
ମତେ ବି କାହିଁ ଟିକେ ଗୋଟେ ଅଜବ ଅଜବ ଲାଗିଲା। ହେଲେ ସେ ପିୟୁଷଟା ତ ପୁରା ପାଗଳଟା ନା, କଣ କେତେବେଳେ ବରବର ହୁଏ କିଏ ଜାଣେ, ସିଏ ହିଁ ଜାଣିଥିବ।
ନାଇଁ ବୀଣା, ମତେ କିଛି ଅଲଗା ଲାଗୁଛି।
ସେମାନଙ୍କ କଥାରୁ ଯାହା ବାରି ହେଉଥିଲା, ସେମାନେ କିଛି ଗୋଟେ ପୁରୁଣା ଘଟଣା ବିଷୟରେ ଆଲୋଚନା କରୁଥିଲେ। ଜାଣେନି ମତେ କାହିଁକି ଏମିତି ଲାଗୁଛି ସେ ତିନି ଜଣ ଆଗରୁ କୋଉଠି ମିଶିଛନ୍ତି, ପରସ୍ପରକୁ ଭଲ ଭାବରେ ଜାଣିଛନ୍ତି।
ସବୁ ଠିକ ଅଛି। ଏ କାମ କ'ଣ ତମେ କରିଛ?
ହଁ, କିନ୍ତୁ ସବୁ ପିୟୁଷ ଭାଇ ଶିଖେଇଛନ୍ତି।
ହଉ ତୁ ଯା, କେଦାରଙ୍କୁ ପୁଣି ଅଫିସ୍ ପାଇଁ ରେଡ଼ି ହେବାର ଅଛି। ଆଉ ହଁ, ଏସବୁ ଅଫିସ୍ କାମ ଘରକୁ ଆଣିବୁନି, ଅଫିସରେ ହିଁ ସାରିଦେବୁ। ଓକେ?
ହଁ ପରା ମାମା, ମତେ ବି କାହିଁକି ଟିକେ ଅଲଗା ଅଲଗା ଲାଗେ। ଆଉ ଏ କାବ୍ୟା ଦିଦି ପିୟୁଷ ଭାଇ ଆସିଲେ ସାଙ୍ଗେ ସାଙ୍ଗେ ଓଢ଼ଣା ଦବା, ପିୟୁଷ ଭାଇଙ୍କୁ କାବ୍ୟା ଦିଦି ଶତ୍ରୁ ଭଳିଆ ବିହେଭ୍ କରିବା, ସତରେ ମତେ ବି କାହିଁ ଟିକେ ଅଲଗା ଅଲଗା ଲାଗେ। ମତେ ବି ଟିକେ ହଁ ଗୋଟେ କେମିତି କେମିତି ଲାଗେ।
ତାହେଲେ ତୁ ଚନ୍ଦନକୁ ପଚାରିକି ଭିତିରି କଥାଟା କ'ଣ ବୁଝିଦେଲୁନି?
ଆପଣଙ୍କ ପୁଅ ତ ମତେ ଦେଖିଲା ମାନେ ପୁରୁଷା କବି ଭଳିଆ ମୁହଁଟା କରିଦଉଛନ୍ତି, ଆଉ ମୋ ସାଙ୍ଗରେ ପୁରା ତାଙ୍କର କଥାବାର୍ତ୍ତା ପୁରା ବନ୍ଦ। ଜବ ଦିଲି
ଯାତ୍ରା ବନ୍ଦ କର, ଚୁପ୍ କହିଲି ନା, ଏକଦମ ଚୁପ୍। ତୋର ଏଇ କନ୍ଦା କଟା ଶୁଣି ମୋ କାନ ଫାଟି ଯାଉଛି। ଯା, ଯାଇକି ଚନ୍ଦନକୁ ଖୋଜ ଆଉ ତାକୁ ମନେଇବାକୁ ଚେଷ୍ଟା କର। ଆଉ ଚନ୍ଦନଠୁ ଏଇ ଭିତିରି କଥାଟା ଯେମିତି ହେଲେ ବି ବୁଝ। ମୁଁ ଜାଣିବା ଦରକାର ମାନେ ଦରକାର, ବୁଝିଗଲୁ ତ?
जब दिल ही टूट गया अब जी के
ଚୁପ୍, ଏକଦମ ଚୁପ୍।
ଇଆଡ଼େ ମୋ କପାଳ ଫାଟିଗଲାଣି, ୟାଙ୍କର କାନ ବଟା ବାଧୁଛି, ଇଆଡ଼େ ମୋ ସଂସାର ବାଜିକି ଉଚ୍ଚନ, ୟାଙ୍କର ଭିତିରି କଥାରେ ମନ। जब दिल ही टूट गया अब जी के का करे।
ଏଇ,
ଗୀତଟାକୁ କମ୍ପ୍ଲିଟ କରିବାକୁ ଦଉନାହାନ୍ତି ମ ଜାମ।
ଓଫ, ଓ ହେ ଭଗବାନ, କୋଉ ଭଳିଆ ଝିଅକୁ ମୁଁ ଘରକୁ ବୋହୂ କରିକି ଆଣିଲି କେଜାଣି? ମୋ ଚନ୍ଦନ ଭାଗ୍ୟରେ କଣ ଏଇଆ ଲେଖା ଥିଲା? ଛେ, ମୋ ପୁଅ ଭାଗ୍ୟରେ ଏଇଭଳିଆ ଗୋଟେ ବାଇଆଣୀ ଲେଖା ଥିଲା।